ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଅସଲ ରୂପ ଦେଖାଇଲା କରୋନା, 7 ମାସର ରେକର୍ଡ ଭାଙ୍ଗିଲା ସଂକ୍ରମଣ ହାର। ତେବେ ଦେଶରେ ହୁ ହୁ ହୋଇ ମାଡ଼ି ଚାଲିଅଛି କରୋନା ମହାମାରୀ। ପୁଣି ଥରେ ପୂର୍ବଭଳି ଆକ୍ରାନ୍ତଙ୍କ ସଂଖ୍ୟା ଦେଶର ବିଭିନ୍ନ ରାଜ୍ୟରେ ବଢ଼ିବାରେ ଲାଗିଅଛି। ଗତ 24 ଘଣ୍ଟା ଭିତରେ ଦେଶରେ ମୋଟ 797 କରୋନା ଆକ୍ରାନ୍ତଙ୍କ ଚିହ୍ନଟ ହୋଇଅଛନ୍ତି। 7 ମାସ ପରେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଏତେ ପରିମାଣର କରୋନା ରୋଗୀ ଚିହ୍ନଟ ହୋଇଅଛନ୍ତି। ମେ 19 ତାରିଖରେ ଦେଶରେ ଗୋଟିଏ ଦିନର ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ରହିଅଛି। 7 ମାସ ପରେ ପ୍ରଥମ ଥର ଦେଶରେ କୋଭିଡ ସଂଖ୍ୟା 800 ନିକଟତର ହୋଇଅଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆ ମଧ୍ୟ ଯାଇଅଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଜାରି ହୋଇଥିବା ଏକ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଗତ 24 ଘଣ୍ଟାରେ ଦେଶର ପ୍ରାୟ 797 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଅଛନ୍ତି। ଏହି ନୂଆ ଆକ୍ରାନ୍ତଙ୍କ ସହ ଚିକିତ୍ସାଧୀନ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 491 ରହିଅଛି। ଏହା ବ୍ୟତୀତ ଗତ 24 ଘଣ୍ଟାରେ କରୋନା ଭାଇରସ ସଂକ୍ରମଣରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ରେକର୍ଡ କରାଯାଇଅଛି। ତେବେ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଆଜି ସକାଳ 8ଟା ସୁଦ୍ଧା କେରଳରେ 2 ଜଣ ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ ମହାରାଷ୍ଟ୍ର, ପଣ୍ଡିଚେରୀ ଏବଂ ତାମିଲନାଡୁରୁ ଜଣିଏ ଲେଖାଏଁ କରୋନାରେ ମୃତ୍ୟୁବରଣ କରିଅଛନ୍ତି। ତେବେ ଏହା ପୂର୍ବରୁ ଗତ ମେ 19 ତାରିଖରେ ଦେଶରେ ମୋଟ 865 କୋଭିଡ ପଜିଟିଭ ମାମଲା ରେକର୍ଡ କରାଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, କାଳିଆ ହିତାଧିକାରୀଙ୍କୁ ଉପହାର ଦେଲେ ନବୀନ ପଟ୍ଟନାୟକ, ପିଲାଙ୍କୁ ମିଳିବ ଛାତ୍ରବୃତ୍ତି। ତେବେ କାଳିଆ ଛାତ୍ରବୃତ୍ତିକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ମିଳିଅଛି। ସଂଶୋଧିତ ମାର୍ଗଦର୍ଶିକା ଜାରି କଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ। କାଳିଆ ଯୋଜନା ହିତାଧିକାରୀଙ୍କ ପିଲାଙ୍କୁ ମିଳିବ ଛାତ୍ରବୃତ୍ତି। ପିଜି ପାଇଁ ସର୍ବାଧିକ 2 ବର୍ଷ ଏବଂ ପିଏଚଡି ପାଇଁ ସର୍ବାଧିକ 4 ବର୍ଷ ବୃତ୍ତି। ଆଇଟିଆଇ ଟ୍ରେଡର ଛାତ୍ରଛାତ୍ରୀ ମଧ୍ୟ ବୃତ୍ତି ପାଇବେ। ତେବେ ପୂର୍ବରୁ ସରକାରୀ ଶିକ୍ଷାନୁଷ୍ଠାନର ବୃତ୍ତିଗତ କିମ୍ବା ବୈଷୟିକ ଶିକ୍ଷାରେ ଗ୍ରାଜୁଏସନ ପାଠ୍ୟକ୍ରମ ଏମବିବିଏସ୍, ବିଡିଏସ୍, ବିଏଚ୍ଏମ୍ଏସ୍, ବି ଫାର୍ମ ଭଳି ପାଠ୍ୟକ୍ରମ ରହିଥିଲା। ଏହାକୁ ବର୍ତ୍ତମାନ ପରିବର୍ଦ୍ଧିତ କରାଯାଇ ବିବିଏ ଏବଂ ବିସିଏ ପାଠ୍ୟକ୍ରମ ସାମିଲ କରାଯାଇଅଛି। ରାଜ୍ୟର ଘରୋଇ ଶିକ୍ଷାନୁଷ୍ଠାନରେ ତତ୍ତୁଲ୍ୟ ପାଠ୍ୟକ୍ରମ କାଳିଆ ଛାତ୍ରବୃତ୍ତିରେ ସାମିଲ କରାଯାଇଅଛି। ସେହିପରି ବୃତ୍ତିଗତ କିମ୍ବା ବୈଷୟିକ ପାଠ୍ୟକ୍ରମ ଯେପରି MTech, MS Agri, MSc Forestry, medical ସାଇନ୍ସରେ ପିଜି, ଏମବିଏ, ଏମସିଏ, ଏମ୍ଫାର୍ମ ଏବଂ ତତ୍ତୁଲ୍ୟ ମାଷ୍ଟର ପ୍ରୋଗ୍ରାମ ପାଠ୍ୟକ୍ରମକୁ ଛାତ୍ରବୃତ୍ତିରେ ଅନ୍ତର୍ଭୁକ୍ତ କରାଯାଇଅଛି। ସ୍ନାତକର ପାଠ୍ୟକ୍ରମ ପାଇଁ ସର୍ବାଧିକ 2 ବର୍ଷ ଏବଂ ପିଏଚଡି କୋର୍ସ ପାଇଁ 4 ବର୍ଷ ପାଇଁ ବୃତ୍ତି ଦିଆଯିବ। ପିଏଚଡି ପାଠ୍ୟକ୍ରମଟି ତାଲିକାଭୁକ୍ତ ହୋଇଥିବା ପିଜି ପାଠ୍ୟକ୍ରମ ସମ୍ପୃକ୍ତ ହୋଇଥିବା ଆବଶ୍ୟକ ରହିଅଛି। ଏହା କେବଳ ରାଜ୍ୟ ଭିତରର ସରକାରୀ ଶିକ୍ଷାନୁଷ୍ଠାନ କ୍ଷେତ୍ର ପାଇଁ ଲାଗୁ ହେବ। ସେହିପରି ଡିପ୍ଲୋମା ପାଠ୍ୟକ୍ରମର ଛାତ୍ରଛାତ୍ରୀମାନେ ମଧ୍ୟ କାଳିଆ ଛାତ୍ରବୃତ୍ତି ପାଇବେ। ପରବର୍ତ୍ତୀ ଖବରଟି ହେଲା, ବିଜ୍ଞପ୍ତି ଜାରି କଲେ ରାଜ୍ୟ ସରକାର, ପୂରଣ ହେବ 2895ଟି ପଦ, ନିଯୁକ୍ତି ପାଇବେ ଅମିନ, ଆର୍ଆଇ, ଏଆର୍ଆଇ, ସୁପରଭାଇଜର ଓ ସର୍ଭେୟର। ତେବେ ନୂଆବର୍ଷ ପୂର୍ବରୁ ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ନିକଟରେ କିଛି ପଦ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିବା ବେଳେ ପୁଣି 2895ଟି ପଦରେ ଭର୍ତ୍ତି ପାଇଁ ଘୋଷଣା କରାଯାଇଅଛି। ପ୍ରାର୍ଥୀଙ୍କୁ ଆମିନ, Revenue Inspector, Assistant Revenue Inspector, ICDS Supervisor ଏବଂ ପରିସଂଖ୍ୟାନ ଫିଲ୍ଡ ସର୍ଭେୟର ଆଦି ପଦରେ ନିଯୁକ୍ତି ଦିଆଯିବ। ଏନେଇ ରାଜ୍ୟ ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଡିସେମ୍ବର ମାସ 30 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ 25ରେ ସମାପ୍ତ ହେବ। ଜାନୁଆରୀ 31 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ଅନଲାଇନ୍ ଆପ୍ଲିକେସନ ସବମିଶନ କରିପାରିବେ। ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା ହିସାବକୁ ନିଆଯିବ। ଆର୍ଆଇ, ଏଆର୍ଆଇ ଏବଂ ଅମିନ ପାଇଁ ସର୍ବନିମ୍ନ ବୟସ ସୀମା 20 ବର୍ଷ ରହିଥିବା ବେଳେ ଆଇସିଡିଏସ୍ ସୁପରଭାଇଜର ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସୁପରଭାଇଜରଙ୍କ ପାଇଁ 21 ବର୍ଷ ରହିଅଛି। ସମସ୍ତ ପଦ ପାଇଁ ସର୍ବାଧିକ ବୟସ ସୀମା 38 ବର୍ଷ ରହିଅଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ତେବେ ଆର୍ଆଇ ପାଇଁ 559ଟି ପୋଷ୍ଟ, ଆଇସିଡିଏସ୍ ସୁପରଭାଇଜର କେବଳ ମହିଳାମାନଙ୍କ ପାଇଁ 498ଟି ପୋଷ୍ଟ, ଏଆର୍ଆଇ ପାଇଁ 827ଟି ପୋଷ୍ଟ, ଅମିନ ପାଇଁ 686ଟି ଏବଂ ପରିସଂଖ୍ୟାନ ଫିଲ୍ଡ ସର୍ଭେୟର ପାଇଁ 325ଟି ପଦ ଖାଲି ରହିଅଛି। ତେବେ ପ୍ରିଲିମିନାରୀ, ମୁଖ୍ୟ ପରୀକ୍ଷା ଏବଂ ପ୍ରାକ୍ଟିକାଲ ଦକ୍ଷତା ଟେଷ୍ଟ, ଏହିପରି ଭାବେ ତିନୋଟି ପର୍ଯ୍ୟାୟରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପଦ ସଂଖ୍ୟା ଅଲଗା ଅଲଗା ମଧ୍ୟ ରହିଅଛି।
ପରବର୍ତ୍ତୀ ଖବରଟି ହେଲା, 60 ନୁହେଁ, 50 ବର୍ଷରେ ମିଳିବ ପେନ୍ସନ୍, ସରକାର ଦେଲେ ଗୁଡ୍ ନ୍ୟୁଜ୍। ତେବେ ନୂଆବର୍ଷ ପୂର୍ବରୁ ଏହି ରାଜ୍ୟ ସରକାର ଦେଲେ ବଡ଼ ଖୁସି ଖବର। ଘୋଷଣା ପରେ ଝୁମିଲେ ରାଜ୍ୟ ଲୋକ। ପେନ୍ସନ୍ ନିୟମକୁ ନେଇ ବଡ଼ ପରିବର୍ତ୍ତନ କଲେ ଏହି ସରକାର। ତେବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏସ୍ସି, ଏସ୍ଟି, ଓବିସି ଏବଂ ଆଦିବାସୀ ବର୍ଗର ଲୋକଙ୍କୁ ଏକ ବଡ଼ ଉପହାର ଦେବାକୁ ଘୋଷଣା କରିଅଛନ୍ତି। ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହି ବର୍ଗରେ ପଢ଼ୁଥିବା ଲୋକଙ୍କ ପାଇଁ ବୃଦ୍ଧା ଅବସ୍ଥା ପେନ୍ସନ୍ ପାଇଁ ବୟସ ସୀମା 60 ବର୍ଷରୁ 50 ବର୍ଷକୁ ହ୍ରାସ ପାଇବ। ତେବେ ସରକାରଙ୍କ ଚତୁର୍ଥ ବର୍ଷ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସୋରେନ ଏହି ଘୋଷଣା କରିଅଛନ୍ତି। ସେ କହିଛନ୍ତି, ବିହାର, ଓଡ଼ିଶା, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ଭଳି ଆମର ପଡ଼ୋଶୀ ରାଜ୍ୟ ବରିଷ୍ଠ ନାଗରିକମାନଙ୍କୁ 250ରୁ 300 ଟଙ୍କା ପେନ୍ସନ୍ ଦେଉଅଛନ୍ତି, କିନ୍ତୁ ଆମେ 1000 ଟଙ୍କା ପେନ୍ସନ୍ ଦେଉଅଛୁ। ତେବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପେନ୍ସନ୍ ଯୋଜନାରେ କରାଯାଇଥିବା ପରିବର୍ତ୍ତନ ଅନୁଯାୟୀ ରାଜ୍ୟର ଆଦିବାସୀ ଏବଂ ଦଳିତମାନେ 50 ବର୍ଷ ବୟସ ହେବା ମାତ୍ରେ ପେନ୍ସନ୍ ପାଇବାକୁ ଅଧିକାର ପାଇବେ। ଏହି ନିଷ୍ପତ୍ତି ନେବା ପଛରେ କାରଣ ବର୍ଣ୍ଣନା କରି ସରକାର କହିଛନ୍ତି ଯେ ଏହି ସମ୍ପ୍ରଦାୟର ମୃତ୍ୟୁହାର ଅଧିକ ଏବଂ ସେମାନେ 60 ବର୍ଷ ପରେ ମଧ୍ୟ ଚାକିରି ପାଉନାହାନ୍ତି। ତେବେ ଏହି ଅଧୀନରେ ହିତାଧିକାରୀମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଦିଆଯିବ। ଏହି ଯୋଜନାରେ ଯୋଗ ଦେବା ପାଇଁ ବୃଦ୍ଧମାନଙ୍କର ବୟସ 60 ବର୍ଷରୁ ଅଧିକ ହେବା ଉଚିତ। ପରବର୍ତ୍ତୀ ଖବରଟି ହେଲା, 1500 ଦିଅନ୍ତୁ, ମିଳିବ 31 ଲକ୍ଷ ଟଙ୍କା। ପୋଷ୍ଟ ଅଫିସର ଏହି ଯୋଜନା କରିଦେବ ଆପଣଙ୍କୁ ଲକ୍ଷପତି। ତେବେ ବର୍ତ୍ତମାନ ପୋଷ୍ଟ ଅଫିସ ସ୍କିମ୍ରେ ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଅଛି। ଏଥିରେ ବିନିଯୋଗ ହୋଇଥିବା ଅର୍ଥ ପ୍ରତି ବିପଦ କମ୍ ଥିବାବେଳେ ଭଲ ରିଟର୍ଣ୍ଣସ ମଧ୍ୟ ମିଳିଥାଏ। ପୋଷ୍ଟ ଅଫିସର ବିଭିନ୍ନ ସ୍କିମ୍ରେ ଅଳ୍ପ ପରିମାଣରେ ନିବେଶ କରି ମୋଟା ଅଙ୍କରେ ଟଙ୍କା ପାଇପାରିବେ ଗ୍ରାହକ। ଏହି ଯୋଜନାରେ ନିବେଶର ପରିଣାମ ଏତେ କମ୍ ଯେ ଗାଁରେ ରହୁଥିବା ଜଣେ କୃଷକ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ତେବେ ଗାଁ ଗହଳିର ଲୋକଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ ଆରମ୍ଭ କରିଥିବା ଇଣ୍ଡିଆ ପୋଷ୍ଟ ବର୍ତ୍ତମାନ ଗ୍ରାମୀଣ କାର୍ଯ୍ୟକ୍ରମର ଏକ ଅଂଶ ଭାବରେ ଗ୍ରାମ ସୁରକ୍ଷା ଯୋଜନା ଆରମ୍ଭ କରିଅଛି। ଏହି ଯୋଜନା ଅଧୀନରେ ମାସକୁ 1500 ଟଙ୍କା ଜମା କରୁଥିବା ନିବେଶକାରୀମାନଙ୍କୁ ବଡ଼ ଧରଣର ରିଟର୍ଣ୍ଣ ମିଳିଥାଏ। ଏହି ଯୋଜନାରେ ପ୍ରାୟ 31ରୁ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ପାଇପାରିବେ ଗ୍ରାହକ। ତେବେ ଏହି ଗ୍ରାମ ସୁରକ୍ଷା ଯୋଜନାରେ 19 ବର୍ଷରୁ 55 ବର୍ଷ ବୟସ ବର୍ଗର ଯେକୌଣସି ବ୍ୟକ୍ତି ସାମିଲ ହୋଇପାରିବେ। ଏହି ଯୋଜନାରେ ନିଶ୍ଚିତ ହୋଇଥିବା ସର୍ବନିମ୍ନ ରାଶି 10,000 ହୋଇଥିବା ବେଳେ ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହି ଯୋଜନାରେ ପ୍ରିମିୟମ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ଆକାରରେ ରିଟର୍ଣ୍ଣ ପ୍ରଦାନ କରାଯାଇପାରିବ। ଏହି ଯୋଜନା ମାଧ୍ୟମରେ ଗ୍ରାହକମାନଙ୍କ ପାଇଁ ଋଣ ସୁବିଧା ମଧ୍ୟ ଉପଲବ୍ଧ ରହିଅଛି। କୌଣସି ଗ୍ରାହକ ଇଚ୍ଛା କଲେ 3 ବର୍ଷ ପରେ ଏହି ପଲିସିକୁ ବନ୍ଦ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, 10ଟି ଲକ୍ଷଣକୁ ଆଦୌ ଅଣଦେଖା କରନ୍ତୁ ନାହିଁ। JN.1 ସବ୍ ଭାରିଏଣ୍ଟକୁ ନେଇ ଏମ୍ସ ପକ୍ଷରୁ ହେଲା ଚେତାବନୀ। ତେବେ ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଅଛି। ଗତ 24 ଘଣ୍ଟାରେ 744ଟି ନୂଆ ମାମଲା ଚିହ୍ନଟ ହେବା ସହିତ 7 ଜଣ ରୋଗୀଙ୍କର ମୃତ୍ୟୁ ଘଟିଅଛି। କେରଳରୁ 3 ଜଣ, କର୍ଣ୍ଣାଟକରୁ 2 ଜଣ, ତାମିଲନାଡୁ ଏବଂ ଛତିଶଗଡ଼ରୁ ଜଣେ ଲେଖାଏଁ ମୃତକ ଚିହ୍ନଟ ହୋଇଅଛନ୍ତି। କୋଭିଡ-19ର ନୂଆ ସବ୍ ଭାରିଏଣ୍ଟ JN.1କୁ ନେଇ ଏବେ ଦେଶର ଚିନ୍ତା ବଢ଼ି ଯାଇଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସମସ୍ତ ରାଜ୍ୟ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଅଛି। ତେବେ JN.1 ସବ୍ ଭାରିଏଣ୍ଟର ଲକ୍ଷଣକୁ ନେଇ ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠାନ ବା ଏମ୍ସ ପକ୍ଷରୁ ଏକ ରିପୋର୍ଟ ଜାରି କରାଯାଇଅଛି। JN.1 ସବ୍ ଭାରିଏଣ୍ଟର ଲକ୍ଷଣକୁ ଅଣଦେଖା କରିବା ଅନୁଚିତ ଅଟେ। ଯଦି ଏହିସବୁ ଲକ୍ଷଣ ଦେଖାଯାଏ, ତେବେ ସଙ୍ଗେ ସଙ୍ଗେ ତାର ଯାଞ୍ଚ କରାଇ ନେବା ଉଚିତ। ଏମ୍ସ ମ୍ୟାନେଜମେଣ୍ଟ ଦ୍ୱାରା ପ୍ରଦତ୍ତ କୋଭିଡ-10 ଗାଇଡଲାଇନ୍ସ ମୁତାବକ 10 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ 39 ଡିଗ୍ରୀ ସେଲସିୟସ ଉପରେ ଥଣ୍ଡା ରହିଲେ, ଗମ୍ଭୀର ତୀବ୍ର ଶ୍ୱାସ ସଂକ୍ରମଣ ପରି ଲକ୍ଷଣ ଥିଲେ ରୋଗୀଙ୍କର କୋଭିଡ ଟେଷ୍ଟ କରାଯିବ। ଗଳାରେ ସଂକ୍ରମଣ, ନିଦ ନ ଆସିବାରେ ସମସ୍ୟା ଦେଖାଦେବା, ଉଦ୍ବେଗ ଆସିବା, ନାକରୁ ସିଙ୍ଗାଣି ବୋହିବା, ଥଣ୍ଡା ଲାଗିବା, କାଶ ଆସିବା, ମୁଣ୍ଡ ବ୍ୟଥା ହେବା, ଦୁର୍ବଳତା ବା ଥଣ୍ଡାପଣ ଲାଗିବା, ମାଂସପେଶୀରେ ଯନ୍ତ୍ରଣା ହେବା, ଛିଙ୍କ ଆସିବା ଆଦି ଲକ୍ଷଣ ଦେଖାଦେଲେ ତାହା ଇନଫ୍ଲୁଏଞ୍ଜାର ଲକ୍ଷଣ ହୋଇପାରେ। ତେଣୁ ସେ କ୍ଷେତ୍ରରେ ପ୍ରଥମରୁ ଟେଷ୍ଟ କରିନେବା ଭଲ ବୋଲି ୟୁକେର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଅଛନ୍ତି। ତେବେ ଭ୍ୟାକ୍ସିନେସନ ବା ପୁରୁଣା ସଂକ୍ରମଣରୁ ପ୍ରାପ୍ତ ହୋଇଥିବା ଆଣ୍ଟିବଡି କାରଣରୁ ନୂଆ ଭାରିଏଣ୍ଟର ଲକ୍ଷଣର ପରିବର୍ତ୍ତନ ବିଷୟରେ କହିବା ମୁସ୍କିଲ ମଧ୍ୟ ଅଟେ। ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ, 13ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକରେ 13ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ଓଡ଼ିଶା ସିଭିଲ ସର୍ଭିସ ବୟସ ସୀମା 32ରୁ 38 ବର୍ଷକୁ ହେଲା ବୃଦ୍ଧି।
ବୈଠକ ଶେଷରେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ନଗର ଉନ୍ନୟନ ବିଭାଗରେ 365 ଇଞ୍ଜିନିୟର ପଦବୀ ସୃଷ୍ଟି ହୋଇଅଛି। ତେବେ Public Health Foundation of India ବା PHFI ପ୍ରତିଷ୍ଠା ଲାଗି 5 ଏକର ଜମି ଦେବାକୁ ନିଷ୍ପତ୍ତି ନିଆଯାଇଅଛି। 200ଟି ନୂଆ ଇ ବସ୍ କିଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ତେବେ ସହରାଞ୍ଚଳରେ ଏଲ୍ଇଡି ଲାଇଟ୍ ପାଇଁ 3012 କୋଟି 18 ଲକ୍ଷ ଟଙ୍କା ହୋଇଛି ଅନୁମୋଦନ। ପରବର୍ତ୍ତୀ ଖବରଟି ହେଲା, ଟ୍ରେନରେ ବିନା ଟିକେଟରେ ଯାତ୍ରା କରିପାରିବେ ମହିଳା, ଟିଟିଇ ବି ବାହାର କରିପାରିବେ ନାହିଁ। ତେବେ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରୁଅଛନ୍ତି। ଭାରତୀୟ ରେଳ ମଧ୍ୟ ସେମାନଙ୍କୁ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାରେ ଏକ ବଡ଼ ଭୂମିକା ନିର୍ବାହ କରୁଅଛି। ଯାତ୍ରୀମାନଙ୍କ ସମସ୍ତ ପ୍ରକାର ସୁବିଧା ପାଇଁ ରେଲୱେ ପକ୍ଷରୁ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଉଅଛି। ବିଶେଷ କରି ମହିଳା ଯାତ୍ରୀମାନଙ୍କ ପାଇଁ ରେଲୱେ ସ୍ୱତନ୍ତ୍ର ସୁବିଧା ଉପଲବ୍ଧ କରାଇଅଛି। ସେଥିମଧ୍ୟରୁ ଗୋଟିଏ ହେଉଛି, ଯଦି ମହିଳା ଯାତ୍ରୀ ବିନା ଟିକେଟରେ ଯାତ୍ରା କରୁଛନ୍ତି, ତେବେ ମଧ୍ୟ ଟିଟିଇ ତାଙ୍କୁ ଟ୍ରେନରୁ ବାହାର କରିପାରିବେ ନାହିଁ। ଭାରତୀୟ ରେଲୱେର ଏହିଭଳି ଏକ ନିୟମ ରହିଅଛି। ଇଣ୍ଡିଆନ୍ ରେଲୱେର ନିୟମ ଅନୁସାରେ କୌଣସି ମହିଳା ଏକା ଯାତ୍ରା କରୁଛନ୍ତି ଏବଂ ତାଙ୍କ ପାଖରେ ଟିକେଟ ନାହିଁ, ତେବେ ଟିଟିଇ ମହିଳାଙ୍କୁ ଟ୍ରେନରୁ ବାହାର କରିପାରିବେ ନାହିଁ। ତେବେ ମହିଳା ଜଣକ ଚାହିଁଲେ ଜରିମାନା ଦେଇ ଆଗକୁ ଯାତ୍ରା କରିପାରିବେ। ତେବେ ଯଦି ମହିଳାଙ୍କ ପାଖରେ ଟଙ୍କା ନଥାଏ କ'ଣ ହେବ? ଏହିଭଳି ସ୍ଥିତିରେ ମଧ୍ୟ ଟ୍ରେନରୁ ମହିଳାଙ୍କୁ ବାହାର କରିପାରିବେ ନାହିଁ ଟିଟିଇ। ତେବେ ମହିଳାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 1989 ମସିହାରେ ଏହି ନିୟମ ପ୍ରଣୟନ କରିଛି ଭାରତୀୟ ରେଳ ବିଭାଗ। ଏଥିରେ କୁହାଯାଉଛି ଯେ ଏକାକୀ ଜଣେ ମହିଳାଙ୍କୁ ଯେକୌଣସି ଷ୍ଟେସନରେ ଟ୍ରେନରୁ ଓହ୍ଲାଇ ଦେବା ଉଚିତ ମଧ୍ୟ ନୁହେଁ। ପରବର୍ତ୍ତୀ ଖବରଟି ହେଲା, ନିର୍ବାଚନ ଲଢ଼ି ପାରିବେ ନାହିଁ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେବେ ଆସନ୍ତା ବର୍ଷ ଫେବୃଆରୀ 8 ତାରିଖରେ ହେବାକୁ ଯାଉଛି ପାକିସ୍ତାନରେ ସାଧାରଣ ନିର୍ବାଚନ। ଏଥିପାଇଁ ସମସ୍ତ ରାଜନୈତିକ ଦଳ ନିଜ ନିଜର କସରତ ଆରମ୍ଭ କରିଦେଇଅଛନ୍ତି। ତେବେ ବିଭିନ୍ନ ଦଳ ପକ୍ଷରୁ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଥିବା ବେଳେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିର୍ବାଚନ ଲଢ଼ିବାକୁ ଖୁବ୍ ଆଶାୟୀ ଥିଲେ। ଏଥିପାଇଁ ସେ ନିଜର ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଥିଲେ। କିନ୍ତୁ ଶନିବାର ଦିନ ପାକିସ୍ତାନର ନିର୍ବାଚନ ସଂସ୍ଥା ଇମ୍ରାନ ଖାନଙ୍କ ନାମାଙ୍କନକୁ ପ୍ରତ୍ୟାଖ୍ୟାନ କରିଅଛି। 2024 ଜାତୀୟ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନାମକୁ ପ୍ରତ୍ୟାଖ୍ୟାନ କରାଯାଇଛି ବୋଲି ପାକିସ୍ତାନର ନିର୍ବାଚନ ଆୟୋଗ କହିଅଛନ୍ତି। ତେବେ ଏଥର ଇମ୍ରାନ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି କୁହାଯାଉଅଛି। ବିଭିନ୍ନ ଅପରାଧ ଏବଂ ଦୁର୍ନୀତି ମାମଲାରେ ଲିପ୍ତ ଥିବା କାରଣରୁ ତାଙ୍କ ନାମାଙ୍କନକୁ ପ୍ରତ୍ୟାଖ୍ୟାନ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବରଟି ହେଲା, ପ୍ରଧାନମନ୍ତ୍ରୀ ମୋଦିଙ୍କ ନିବେଦନ, ଜାନୁଆରୀ 22ରେ ଅଯୋଧ୍ୟା ଆସନ୍ତୁ ନାହିଁ, ଘରେ ଜାଳନ୍ତୁ ଦୀପ। ତେବେ ଜାନୁଆରୀ 22ରେ ଭଗବାନ ରାମଙ୍କ ମନ୍ଦିରର ଭବ୍ୟ ପୂଜାର୍ଚ୍ଚନା ସମାରୋହ ଭଳି ବଡ଼ ଦିନରେ ଅଯୋଧ୍ୟା ଯାତ୍ରା ନ କରିବାକୁ ପ୍ରଧାନମନ୍ତ୍ରୀ ଭକ୍ତମାନଙ୍କୁ ନିବେଦନ କରୁଅଛନ୍ତି। ଶନିବାର ପୁନର୍ବିକଶିତ ଅଯୋଧ୍ୟା ଧାମ ଜଙ୍କସନ ରେଳ ଷ୍ଟେସନ ଏବଂ ନୂଆ ମହର୍ଷି ବାଲ୍ମୀକି ବିମାନ ବନ୍ଦରର ଉଦ୍ଘାଟନ କରିବା ସହ ଏହି ମନ୍ଦିରର ନଗରୀ ପାଇଁ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିବା ଅବସରରେ ଏପରି ନିବେଦନ କରିଅଛନ୍ତି। ମହର୍ଷି ବାଲ୍ମୀକି ଆନ୍ତର୍ଜାତୀୟ ବିମାନ ବନ୍ଦରର ଉନ୍ମୋଚନ ପରେ ଦର୍ଶକଙ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି, ଏହା ମୋର ଅନୁରୋଧ, ଜାନୁଆରୀ 22ରେ ରାମ ମନ୍ଦିରକୁ ଆସିବାକୁ ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରଥମେ ଏହି ପ୍ରାଣ ପ୍ରତିଷ୍ଠା ହୋଇଯାଉ, ଏହାପରେ ଜାନୁଆରୀ 23 ପରେ ଯେକୌଣସି ସମୟରେ ଆସିପାରିବେ। ତେବେ ଉଦ୍ଘାଟନୀ ଦିବସରେ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ସମାଗମ ପାଇଁ ଲଜିଷ୍ଟିକ୍ ଏବଂ ସୁରକ୍ଷା ଆହ୍ୱାନ ଉପରେ ଗୁରୁତ୍ୱାରୋପ କରିବା ସହ ଜାନୁଆରୀ 22 ତାରିଖରେ ଘରେ ଦୀପ ଜାଳିବାକୁ ଭକ୍ତମାନଙ୍କୁ ଅନୁରୋଧ କରିଥିଲେ ମୋଦି। ଆପଣ 550 ବର୍ଷରୁ ଅଧିକ ସମୟ ଅପେକ୍ଷା କରିଅଛନ୍ତି, ଆଉ କିଛି ସମୟ ଅପେକ୍ଷା କରନ୍ତୁ ବୋଲି ମୋଦି ନିବେଦନ କରିଅଛନ୍ତି। ସେହିଦିନ ସାରା ଭାରତରେ ଦୀପାବଳି ହେବା ଉଚିତ। ଆଗାମୀ ଶତାବ୍ଦୀ ଧରି ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କୁ ଆୟୋଜନ କରିବା ପାଇଁ ପ୍ରସ୍ତୁତ ହେଉଥିବାକୁ, ଏହାକୁ ଦେଶର ସବୁଠାରୁ ସ୍ୱଚ୍ଛ ସହର ପରିଣତ କରିବାକୁ ପ୍ରଧାନମନ୍ତ୍ରୀ ଅଯୋଧ୍ୟାବାସୀଙ୍କୁ ଅନୁରୋଧ ମଧ୍ୟ କରିଅଛନ୍ତି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।